ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଘୋଷଣା ହୋଇଛି। ତ ସମସ୍ତଙ୍କୁ ଏଇ ନୋଟିସରେ ଯାହା ଯାହା ବି ଅଛି, ମୁଁ ଆପଣମାନଙ୍କୁ କହିବି। ପ୍ରଥମେ ଏଇଠି ଜାଣି ରଖନ୍ତୁ କେଉଁ ତରଫରୁ ଆସିଛି। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, Ministry of Personnel and Public Grievance Pension Department ତରଫରୁ ଆପଣମାନଙ୍କୁ ଗୋଟେ ବହୁତ ବଡ଼ ନୋଟିସ୍ ଆସିଛି, ମାନେ ଗୋଟେ PDF file ଟାଇପ୍ର ଆସିଛି। ଏଇ PDF file direct ମୁଁ ଆପଣମାନଙ୍କୁ ଗୋଟେ ଲିଙ୍କ୍ ଦେଇଦେଉଛି ଭିଡ଼ିଓର ଡେସ୍କ୍ରିପସନ୍ ତଳେ। ସେ ଲିଙ୍କ୍ଟା ହେଉଛି ଆପଣମାନଙ୍କର ଟେଲିଗ୍ରାମ ଗ୍ରୁପ୍ ଚ୍ୟାନେଲ୍। ସେଇଥିରେ ସମସ୍ତେ ଯାଇକି ଜଏନିଂ ହେଇଯାଆନ୍ତୁ। ମୁଁ ଆପଣମାନଙ୍କୁ ଏଇ PDFଟା ଡାଇରେକ୍ଟ ସେୟାର କରିଦେବି, ନହେଲେ ଆପଣମାନେ ଭାବିବେ ମୁଁ ଭୁଲ କିଛି କହୁଛି। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ଆପଣମାନଙ୍କର Government of India, Ministry of Personnel and Public Grievance ମାନେ ପେନସନର ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଘୋଷଣାନାମା ଆସିଛି। ତ ଏଇଠି ସମସ୍ତେ ଦେଖିପାରୁଥିବେ, ଅଫିସ୍ ମେମୋରାଣ୍ଡମ୍ ଲେଖାଯାଇଛି। ମୁଁ ଆପଣମାନଙ୍କୁ ପୁରା ଫୁଲ୍ ଡିଟେଲ୍ସ କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଏଥିରେ ବହୁତ ଗୁଡ଼ାଏ ପେଜ୍ ଅଛି, କିନ୍ତୁ ଏଥିରେ ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ଆପଣମାନଙ୍କୁ ସେଇ ବିଷୟରେ ହିଁ ଆଲୋଚନା କରିବି। ତ ସମସ୍ତେ ଧ୍ୟାନ ଦେଇକି ଦେଖନ୍ତୁ ମୁଁ କ'ଣ କ'ଣ କହୁଛି, କ'ଣ କ'ଣ ନାହିଁ। ତ ଏଇଠି ଦେଖିପାରୁଥିବେ, ମୁଁ ଆଉ ଥରେ ଆପଣମାନଙ୍କୁ କହୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଇଟା ହେଲା, ଓଡ଼ିଶାର ନାହିଁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହେଲା। ତ ଏଇଠି ଦେଖି ରଖନ୍ତୁ ସବଜେକ୍ଟ କ'ଣ ଅଛି, Grant of funds of modernisation of non statutory department, ଯେଉଁଟାକି ଡିପାର୍ଟମେଣ୍ଟାଲ କ୍ୟାଣ୍ଟିନ୍ ବ୍ୟବସ୍ଥା ଗୋଟେ କରାଯାଇଛି। ତ କ୍ୟାଣ୍ଟିନ୍ର କ'ଣ ସବୁ, କେଉଁଠି ସବୁ ଲୋକେଟେଡ଼ ହେଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସର, ମୁଁ ଆପଣମାନଙ୍କୁ ସେଇ ବିଷୟରେ ହିଁ କହିବି। ଯେଉଁମାନେ ସେଣ୍ଟ୍ରାଲ ଚାକିରି କରିଛନ୍ତି, ସେମାନେ ଜାଣିବା ନିହାତି ଦରକାର। ତ ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା ହେଉଛି ଆପଣମାନଙ୍କର କହିଦେଉଛି, ଟିକେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏଠି ଦେଖିପାରୁଥିବେ, The undersigned is directed to state the Department of Personnel and Training has initiated a scheme whereby financial assistance would be provided to individually minister department. ମାନେ ଇଣ୍ଡିଭିଜୁଆଲି ମାନେ ଗୋଟିଏ ମିନିଷ୍ଟରଙ୍କ ପାଖକୁ ପଠାଯାଇଛି। ତ their attached subordinate office for the modernisation of departmental canteens under their administrative charge. ତ ଆଡ଼ମିନିଷ୍ଟ୍ରେଟିଭ୍ ଚାର୍ଜ ଗୋଟେ ମାନେ ପ୍ରଶାସନିକ ହିସାବରେ ଆପଣମାନଙ୍କର ଗୋଟେ ଚାର୍ଜ ଯିବ। ମୁଁ ଭାବୁଛି ଆପଣମାନେ ଯେଉଁମାନେ ତ ଆଶାୟୀ ପ୍ରାର୍ଥୀମାନେ, ଯେଉଁମାନେ କର୍ମଚାରୀ ଅଛନ୍ତି, ନିହାତି ଭାବରେ ଏଇ PDF ଫାଇଲ୍ଟା ଦେଖିଲା ପରେ ନିହାତି ଭାବରେ ଜାଣିପାରିବେ ହେଲା। ତ ବର୍ତ୍ତମାନ ଏଇଠି ଆପଣମାନେ ଦେଖିପାରୁଥିବେ, 2 ନମ୍ବରରେ କ'ଣ ଲେଖା ହେଇଛି? ଆପ୍ରୁଭ୍ଡ ହେଇଯାଇଛି ଏଇ ସ୍କିମ୍ଟା। ଏ ସ୍କିମ୍ଟା ପ୍ରକୃତରେ ହେଉଛି କ୍ୟାଣ୍ଟିନ୍ ବ୍ୟବସ୍ଥାର ଗୋଟିଏ ବହୁତ ହି ବଡ଼ ସ୍କିମ୍। ସମସ୍ତେ ଏଇଠି ଦେଖିପାରୁଥିବେ, Provision of fund to minister department and their attached subordinate office in enclosed for ready reference. ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବି ଜାଣିପାରିବେନି। The funds will be provided on first come first serve basis. ତ ସମସ୍ତଙ୍କୁ ଏଇଠି କୁହାଯାଇଛି, ଏଇଟା ଆପ୍ରୁଭ୍ ହୋଇଯାଇଛି। ତ ଏଇଟା ଯେଉଁ ଆପ୍ରୁଭ୍ ହେଇଛି, 3 ନମ୍ବରରେ ଦେଖନ୍ତୁ କ'ଣ ଲେଖା ହେଇଛି, ଅଲ୍ ମିନିଷ୍ଟର ଆଣ୍ଡ ଡିପାର୍ଟମେଣ୍ଟ, ମାନେ ସବୁ ମିନିଷ୍ଟର, ସବୁ ଡିପାର୍ଟମେଣ୍ଟ, ମାନେ ଯେତିକି ଡିପାର୍ଟମେଣ୍ଟ ଅଛି ସବୁ ଡିପାର୍ଟମେଣ୍ଟକୁ ପଠାଯାଇଛି ଏବଂ ସବୁ ମିନିଷ୍ଟରମାନଙ୍କୁ ପଠାଯାଇଛି। ସମସ୍ତଙ୍କୁ ଏଇଠି କୁହାଯାଇଛି ଯେ their attached subordinate office are requested to assess the need for modernisation of departmental canteens under their administrative charge and forward their proposal for grant of funds to this department after obtaining the approval of respective IFDS. ତ ଏଇଟା ଯେଉଁ କ୍ୟାଣ୍ଟିନ୍ ବ୍ୟବସ୍ଥା, ମାନେ ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ହି ବଡ଼ ଇନଫର୍ମେସନ୍। ଏଇଠି ଦେଖିପାରୁଥିବେ, ଡିରେକ୍ଟରଙ୍କ ସିଗ୍ନେଚର ବାଜିଛି, ଯେଉଁ କ୍ୟାଣ୍ଟିନ୍ର ଯିଏ ଡିରେକ୍ଟର ଅଛନ୍ତି ସେମାନଙ୍କର ସିଗ୍ନେଚର ବାଜିଛି, ପ୍ରତିମା ତ୍ୟାଗୀ। ଏଇଠି ସମସ୍ତେ ଦେଖିପାରୁଥିବେ, ଏଇଟା କୌଣସି ବି ଭୁଲ ତଥ୍ୟ ନୁହେଁ। ଆପଣମାନେ ଚାହିଁଲେ ବି PDF ଫାଇଲ୍ରୁ ଦେଖିପାରିବେ।
PDF file direct ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ିଦେବି। ସମସ୍ତେ ଯାଇକି ଲିଙ୍କକୁ ଭିଜିଟ୍ କରିକି ଦେଖିନିଅନ୍ତୁ, ଯାହାର ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ଦେଖନ୍ତୁ, ଏଇଟା କାହା ପାଖକୁ ପ୍ରକୃତରେ ପଠାଯାଇଛି। To all the minister department, ମାନେ ସବୁ ଡିପାର୍ଟମେଣ୍ଟ ଆଉ ସବୁ ମିନିଷ୍ଟରମାନଙ୍କୁ ପଠାଯାଇଛି। Of the Government of India as per the standard list. Attention director ଛାଡ଼, ଆଡ଼ମିନିଷ୍ଟ୍ରେସନ୍ ଏସବୁ ଛାଡ଼, ଏଇଟା କ'ଣ କ'ଣ ଲେଖା ହେଇଛି ଛାଡ଼। Necessary action for the further dissemination to all concerned establishment attached subordinate office. ତ ଏଇଟା ଯେଉଁ ସବୁ ଅଫିସମାନଙ୍କୁ ପଠାଯାଇଛି, ସବୁ ଡିପାର୍ଟମେଣ୍ଟକୁ ପଠାଯାଇଛି ଏବଂ ସବୁ ମିନିଷ୍ଟରମାନଙ୍କୁ ଏଇ ଚିଠିଟି ପଠାଯାଇଛି। ତ ଏଇ କପିଟା ଯେଉଁ ପଠାଯାଇଛି, ଆପଣମାନଙ୍କର ଆପ୍ରୁଭ୍ ହୋଇଯାଇଛି। ଏଇଠି ସମସ୍ତେ ଦେଖି ରଖନ୍ତୁ। ଗ୍ରାଣ୍ଟ ଅଫ୍ ଫଣ୍ଡ ମାନେ mandarisation of the departmental canteens। ଏଇଠି ସମସ୍ତେ ଦେଖନ୍ତୁ, ଏଇଟା କ'ଣ ଲେଖା ଅଛି। ଦେଖନ୍ତୁ, ଡି ଟାଇପ୍ କ୍ୟାଣ୍ଟିନ୍ ଅଛି, ଯେଉଁଟାକି 5 ଲକ୍ଷ ଆମାଉଣ୍ଟ ଅଛି ଏବଂ C type, B type, A type, 2A type canteen ଅଛି, ଯାହାର ମୂଲ୍ୟ 10 ଲକ୍ଷ ରଖାଯାଇଛି, ମାନେ ସାଙ୍କସନ୍ ହୋଇଛି। ଏବଂ ଏଇଠି ମଧ୍ୟ ଦେଖିପାରୁଥିବେ, 15 ଲକ୍ଷ ମଧ୍ୟ ରହିଛି, 20 ଲକ୍ଷ ମଧ୍ୟ ରହିଛି। ଆପଣମାନେ ହୁଏତ ବୁଝିପାରୁଥିବେ। ଏଇ ଲିଷ୍ଟରୁ ଆପଣମାନେ ଦେଖିକି ଇଣ୍ଟ୍ରୋଡକ୍ସନ୍ ଆପଣମାନେ ପଢ଼ିନେବେ ଏବଂ ଏମ୍ସ ଅଫ୍ ଅବଜେକ୍ଟିଭ୍ ଯାହାର ବି କିଛି ଦରକାର, ନିହାତି ଭାବରେ ପଢ଼ିନେବେ। ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରିଛନ୍ତି, ଏଇଟା ତାଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଥିଲା। ତ ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଇନଫର୍ମେସନ୍। ପ୍ଲାନିଂଟା ମଧ୍ୟ ପଢ଼ିନେବେ, କାରଣ ମୁଁ ଯଦି ଏଇନେ ପଢ଼ିବି, 20 ମିନିଟ୍ ହେବ, ଆପଣମାନେ କିଛି ବୁଝିପାରିବେନି, କହିବେ ଖାଲି ପଢ଼ି ଚାଲିଛି। ପଢ଼ିବାର କିଛି ଦରକାର ନାହିଁ, ଆପଣମାନେ ହିଁ ନିଜେ ପଢ଼ିନେବେ। ମୋର ଖାଲି ଥିଲା ସବଜେକ୍ଟ କହିବାର। ସବଜେକ୍ଟ କେମିତି କ'ଣ ଥିଲା, ମୁଁ ଆପଣମାନଙ୍କୁ କହିଦେଲି। ମେଡ଼ାଲାଇଜ୍ଡ, ଏଇଟା ମଧ୍ୟ ଆପଣମାନେ ପଢ଼ିନେବେ। ବେସିକ୍ ଗାଇଡ଼ଲାଇନ୍ଟା ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି, ଏଇଟା ଆପଣମାନଙ୍କୁ ଭଲରେ ବୁଝାଇ ଦେଉଛି। ଦେଖନ୍ତୁ, the scheme of applicable department canteen under the administrative control of the various minister, ମାନେ ଯେତିକି ବି ଡିପାର୍ଟମେଣ୍ଟ, ଯେତିକି ବି ମିନିଷ୍ଟର ଅଛନ୍ତି, ସମସ୍ତଙ୍କୁ ଆଟାଚ୍ କରାଯାଇକି ଏଇ କପିଟାକୁ ପଠାଯାଇଛି ଦିଲ୍ଲୀଠୁ। ହେଲା, ପ୍ରପୋଜାଲ ଏଇଟା ଆପ୍ରୁଭ୍ ହୋଇଯାଇଛି। ଆପ୍ରୁଭ୍ କରିବା ପାଇଁ ମୋତେ କୁହାଯାଇଥିଲା, ଆପ୍ରୁଭ୍ ହୋଇଯାଇଛି, ଯେଉଁଟାକି ଏଇଠି ଆପଣମାନେ ଦେଖିପାରୁଥିବେ। Proposal need to fulfill to aims and objective of the scheme. In the case mandarization proposal exceed administrative grant amount to the balance of expenditure may be funded by respective minister department in conclusion. ଏଠି ଦେଖିପାରୁଥିବେ, ଏକ୍ସପେଣ୍ଡିଚର ମାନେ ଯେତିକି ଥିଲା ବଢ଼ିଯାଇଛି। ତ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ତ ଆପଣ କାହିଁକି ଇଆଡ଼ୁ ସିଆଡ଼ୁ ମାନେ ଖାଲି PDF ଗୁଡ଼ା ଗଦେଇକି ଖାଲି ଇନଫର୍ମେସନ୍ ଦେଉଛନ୍ତି? ଦେଖନ୍ତୁ ଭାଇମାନେ, ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କର ସେଣ୍ଟ୍ରାଲ ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତିକି ବି ଇନଫର୍ମେସନ୍ ଆସୁଛି, ମାନେ ଟିକି ନିକି ଇନଫର୍ମେସନ୍ ହେଲେ ବି ମୁଁ ଆପଣମାନଙ୍କୁ ଦେବି। ଯଦି ବି ଗୋଟିଏ ଲୋକର କାମରେ ଆସିଲା, ତାହେଲେ ମୋତେ ସବୁଠୁ ଭଲ ଲାଗିବ ଏବଂ ମୋ ପାଇଁ ସେଇଟା ଉପଯୁକ୍ତ ମାନେ ଇନଫର୍ମେସନ୍ ହେଇପାରେ ବୋଲି ମୁଁ ଯାହା ଭାବୁଛି। ତ ସେଥିପାଇଁ ଆପଣମାନଙ୍କର ମଧ୍ୟ ୟା ପରେ ପାଳି ପଡ଼ିପାରେ, ଆପଣମାନଙ୍କ ପାଇଁ ମଧ୍ୟ କିଛି ଇନଫର୍ମେସନ୍ ଆସିପାରେ। ସେମିତି କିଛି ଭାବନ୍ତୁ ନାହିଁ। ଆପଣମାନଙ୍କୁ ମଧ୍ୟ ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍ ଆସିବ, ମାନେ ଆଣିବି। ସ୍କିମ୍ ହେଉ କିମ୍ବା ଦରମା ଉପରେ ହେଉ, ନିହାତି ଭାବରେ ତ ଆସିବ। ଯେହେତୁ 2024 ଇଲେକ୍ସନ୍ ଅଛି, ମାନେ କହିବାକୁ ଗଲେ ଆଜି ଓଡ଼ିଶାରେ ଇଲେକ୍ସନ୍ ଅଛି, ମେ 13 ତାରିଖ ହେଲା। ଆଜି ହେଉଛି ପ୍ରଥମ ପର୍ଯ୍ୟାୟ, ଯେଉଁଟାକି ମେ 13 ତାରିଖରେ ଆଜି ମାନେ ଇଲେକ୍ସନ୍ ଅଛି। ଇଲେକ୍ସନ୍ରେ ଦେଖାଯାଉ କେଉଁମାନେ ମାନେ ଜିତୁଛନ୍ତି। ତ ନିହାତି ଭାବରେ ଆଗକୁ ଜଣାପଡ଼ିବ। 4 ଜୁନ୍ ପରେ ଯେଉଁ ନୂଆ ସରକାର ଗଠନ ହେବ, ସେଇ ଟାଇମ୍ରେ ନିଶ୍ଚିତ ଆପଣମାନଙ୍କୁ କହିଦେଉଛି, ନିହାତି ଭାବରେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, କାରଣ ସେତେବେଳେ ବି ଯାହା ଦାବି ଭାବି ଯାହା ବି ଘୋଷଣା ହେବ, ମୁଁ ଆପଣମାନଙ୍କୁ ନିହାତି ଜଣେଇବି। କାରଣ ନୂଆ ସରକାର ଗଠନ ହେଲେ, ଯଦି ବି ନୂଆ ସରକାର ଆସିଲା, ତାହେଲେ ବହୁତ ଭଲ କଥା। ଏବଂ ଏଇଠି ଆପଣମାନେ ଦେଖିପାରୁଥିବେ, ନୂଆ ସରକାର ମାନେ ବିଜେଡ଼ି ଆସୁ, ବିଜେଡ଼ି ଆସୁ, କିନ୍ତୁ କଂଗ୍ରେସ ଆସୁ କି ବିଜେପି ଆସୁ, ଯିଏ ବି ଆସିଲେ ଚଳିବ। କିନ୍ତୁ ଆପଣମାନଙ୍କୁ କହିଦେଉଛି, ଯଦି ନୂଆ ସରକାର ଯେଉଁ ଦିନଠୁ ଷ୍ଟାର୍ଟ ହେବ, ମୁଁ ସେଇ ଦିନଠୁ ଆପଣମାନଙ୍କୁ ଭଲରେ ଯାହା ବି ଇନଫର୍ମେସନ୍ ଆସିବ। ଏବେ ଖାଲି ଏଇଟା ଖାଲି ଭାରତ ସରକାରଙ୍କ ତରଫରୁ, ମାନେ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଯେଉଁ କ୍ୟାବିନେଟ୍ ବୈଠକ ହେଉ କିମ୍ବା ବିଲ୍ ପାସ୍ ହୋଇଥିଲା ଏବଂ ସଂସଦରେ କିମ୍ବା ରାଜ୍ୟସଭାରେ ଯେଉଁ ବି ବିଲ୍ ପାସ୍ ହୋଇଥିଲା, ଆପଣମାନେ ଜାଣିଛନ୍ତି। ତ ଇଏ ସବୁ ସେଇ ଇଏର ତ ମୁଁ ଆପଣମାନଙ୍କୁ ଜଣେଇଦେଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା କ'ଣ ଟିକେ ପଢ଼ି ନିଅନ୍ତୁ। Proforma for submission of proposal seeking fund under the scheme. ଏଇଟା ଗୋଟେ ବହୁତ ହି ବଡ଼ ସ୍କିମ୍, ଯେଉଁଟାକି ଆପଣମାନଙ୍କୁ ଦିଆଯାଇଛି, ମାନେ ସବୁ ଡିପାର୍ଟମେଣ୍ଟ। ଏଇଟା ଗୋଟେ କ୍ୟାଣ୍ଟିନ୍ ହିସାବରେ ଆପଣମାନଙ୍କୁ ଦିଆଯାଇଛି। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।